ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର,
Care of Brigade Bhavan, plot number L1739, Phase 2, Post Dumduma, Housing Board Colony, via Khandagiri, Bhubaneswar, PIN 751019.
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ଟିଭି ଶ୍ରଦ୍ଧା ସୁମନ ପରିବାରର ସମସ୍ତ ବୟୋଜ୍ୟେଷ୍ଠଙ୍କୁ ମୁଁ ପାୟଲ ଦିଦି ଜଣାଉଛି ମୋର ନମସ୍କାର, ଅସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ସ୍ନେହ ଓ ଆଶୀର୍ବାଦ। କଲ୍ୟାଣ କରୁଛି ଯଶସ୍ୱୀ ଭବ। ଶ୍ରଦ୍ଧା ସୁମନ ପରିବାର ହେଉଛି ଭାରତ ସରକାରଙ୍କ MSME, Government of India ଦ୍ୱାରା ସ୍ୱୀକୃତିପ୍ରାପ୍ତ ବ୍ରିଗେଡ୍ ଭବନ OSPS foundation ଭୁବନେଶ୍ୱରର ଏକ ସାମାଜିକ କଲ୍ୟାଣ ଓ ଶିକ୍ଷା ବିକାଶ ଅନୁଷ୍ଠାନ। ଶ୍ରଦ୍ଧା ସୁମନ ପରିବାର ଲକ୍ଷ୍ୟ ହେଉଛି ସୁସ୍ଥ ଓ ଆଦର୍ଶ ସମାଜ ଗଠନରେ ସହାୟକ ହେବା।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।
ଟିଭି ଶ୍ରଦ୍ଧା ସୁମନ ପରିବାର ହେଉଛି ପ୍ରଚାରର ଏକ ମାଧ୍ୟମ ମାତ୍ର। ଏହା ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ।
ଶ୍ରଦ୍ଧା ସୁମନ ପରିବାରର ପ୍ରତିଷ୍ଠାତା ତଥା ଚେୟାରପର୍ସନ ଭାବେ ମୁଁ ମିଷ୍ଟର ଏସ୍ କେ ଜାହୁର ସମସ୍ତଙ୍କୁ ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର, ଆସଲାମ ଆଲାଇକୁମ, ସତ ଶ୍ରୀ ଅକାଲ। ଟିଭି ଶ୍ରଦ୍ଧା ସୁମନ ପରିବାରର ଜିଲ୍ଲା ପ୍ରତିନିଧି କିମ୍ବା ବ୍ଲକ ପ୍ରତିନିଧି ହେବାକୁ ଇଚ୍ଛୁକ ଥିବା ଆଶାୟୀ ପ୍ରତିନିଧିକୁ ଆମର ଶୁଭ ସ୍ୱାଗତମ। ପ୍ରଥମତଃ ମନେ ରଖିବେ, ଆପଣଙ୍କୁ ପାର୍ଟ ଟାଇମ୍ ନିଯୁକ୍ତି ମିଳିବ। ନିଜ ଅଞ୍ଚଳରେ ରହି ନିଜ କାର୍ଯ୍ୟ ସହିତ ଉକ୍ତ ପାର୍ଟ ଟାଇମ୍ କାର୍ଯ୍ୟ କରି ଆକର୍ଷଣୀୟ ପାରିଶ୍ରମିକ ଭତ୍ତା ପାଇପାରିବେ। ଟାଇମ୍ ନିଯୁକ୍ତି ନିମନ୍ତେ ଯୋଗ୍ୟତା: ଆପଣଙ୍କ ଶିକ୍ଷା ଯୋଗ୍ୟତା ଯଦି HSC ଉର୍ଦ୍ଧ୍ୱ, ଆପଣଙ୍କ ବୟସ ଯଦି 20 ବର୍ଷରୁ 65 ବର୍ଷ ମଧ୍ୟରେ, ଆପଣଙ୍କର ଯଦି ଏକ ସ୍ମାର୍ଟଫୋନ୍ ଅଛି, ଆପଣ ଯଦି ନିର୍ମଳ ଭାବମୂର୍ତ୍ତିର ଜଣେ ଜନସେବକ, ତେବେ ଆପଣ ଟିଭି ଶ୍ରଦ୍ଧା ସୁମନର ଜିଲ୍ଲା ପ୍ରତିନିଧି କିମ୍ବା ବ୍ଲକ ପ୍ରତିନିଧି ହେବା ପାଇଁ ଯୋଗ୍ୟ ଅଟନ୍ତି। ଆପଣ ମୁଖ୍ୟ ଅଫିସର ଏକ ସ୍ୱତନ୍ତ୍ର ପରିଚୟପତ୍ର ପ୍ରାପ୍ତ ହେବେ। ଆପଣ ମୁଖ୍ୟ ଅଫିସର ଏକ କ୍ଷମତା ପତ୍ର ମଧ୍ୟ ପ୍ରାପ୍ତ ହେବେ। ଆପଣଙ୍କ ଶପଥ ପାଠର ଏକ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପ୍ରଦର୍ଶିତ ହେବ। ତେବେ ଜିଲ୍ଲା ପ୍ରତିନିଧି କିମ୍ବା ବ୍ଲକ ପ୍ରତିନିଧି ହିସାବରେ ଆପଣ କି କାମ କରିବେ, କେତେ ପାରିଶ୍ରମିକ ପାଇବେ, ସମ୍ୟକ ଜାଣିବା ପାଇଁ ଆମର ଏ ଭିଡ଼ିଓର ପ୍ରସ୍ତୁତି। ପ୍ରଥମେ ଆସନ୍ତୁ, ଟିଭି ଶ୍ରଦ୍ଧା ସୁମନ ବିଷୟରେ ଆପଣଙ୍କୁ ଆମେ କିଛି ଧାରଣା ଦେବୁ। ଆମ ଚ୍ୟାନେଲର ଦୁଇଟି ସ୍ୱତନ୍ତ୍ର ପ୍ଲାଟଫର୍ମ ରହିଛି। ଆସନ୍ତୁ ସେ ପ୍ଲାଟଫର୍ମ ବିଷୟରେ ଜାଣିବା।
ଛୋଟମୋଟ ସମସ୍ତ ଧାରାବାହିକକୁ ନେଇ ଉକ୍ତ ଚ୍ୟାନେଲ ଦୁଇଟି ସ୍ୱତନ୍ତ୍ର ପ୍ଲାଟଫର୍ମ କରିଛି। ନମ୍ବର 1, ଚଟାପଟ ଇଂରାଜୀ ଶିକ୍ଷା ବିଦ୍ୟାର୍ଥୀ ପ୍ଲାଟଫର୍ମ। ନମ୍ବର 2, ହମାରା SS ପରିବାର ଆଦର୍ଶ ପରିବାର ପ୍ଲାଟଫର୍ମ। ଏବେ ଆସନ୍ତୁ ଚଟାପଟ ଇଂରାଜୀ ଶିକ୍ଷା ବିଦ୍ୟାର୍ଥୀ ପ୍ଲାଟଫର୍ମ ବିଷୟରେ ସମ୍ୟକ ଜାଣିବା। ଇଂରାଜୀ ଏକ ଆନ୍ତର୍ଜାତିକ ଭାଷା। ଏହି ଭାଷା ଶିଖିବା ନିହାତି ଜରୁରୀ। ଚାକିରି, ବ୍ୟବସାୟ ସବୁ କ୍ଷେତ୍ରରେ ଏ ଭାଷାର ଆବଶ୍ୟକତା ରହିଛି। କିନ୍ତୁ ଆମ ଓଡ଼ିଶାର ବିଦ୍ୟାର୍ଥୀମାନେ ଇଂରାଜୀରେ ଅତି ଦୁର୍ବଳ। ବିଦ୍ୟାଳୟରେ ପଢ଼ୁଥିବା ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ନାମ କହିଲେ ସତେ ଯେପରି ଜ୍ୱର ଆସିଯାଏ। ଏହାର କାରଣ ଇଂରାଜୀ ପ୍ରତି ଥିବା ଅହେତୁକ ଭୟ। ପିଲାମାନଙ୍କୁ ଇଂରାଜୀ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମ ଚ୍ୟାନେଲ ଚଟାପଟ ଇଂରାଜୀ ଶିକ୍ଷା ବିଦ୍ୟାର୍ଥୀ ପ୍ଲାଟଫର୍ମର ଶୁଭାରମ୍ଭ କରିଛି। ଗୀତ, ସୂତ୍ର ଓ ଚିତ୍ରରେ ମାତୃଭାଷା ଓଡ଼ିଆ ଆଧାରରେ ଚଟାପଟ ଇଂରାଜୀ ଶିକ୍ଷା ଦେବା ସହିତ ଅନ୍ତିମରେ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରଦାନ ଏହି ପ୍ଲାଟଫର୍ମର ଆଦର୍ଶ ଲକ୍ଷ୍ୟ।
ଚଟାପଟ ସ୍ପୋକେନ୍ ଇଂଲିଶ ପ୍ଲାଟଫର୍ମ, ଏହା ନାମ ଯେପରି, କାର୍ଯ୍ୟ ମଧ୍ୟ ସେପରି। ଚଟାପଟରେ ଗୀତ, ସୂତ୍ର, ଚିତ୍ରରେ ପିଲାଙ୍କୁ ସ୍ପୋକନ୍ ଇଂଲିଶ ଶିଖାଇବା ଏହି କାର୍ଯ୍ୟକ୍ରମର ଆଦର୍ଶ ଲକ୍ଷ୍ୟ। ନର୍ସରୀରୁ କଲେଜ ପାଠ ପଢ଼ୁଥାନ୍ତୁ ବା ପାଠ ଛାଡ଼ିଥାନ୍ତୁ, ଯେ କେହି ଚାହିଁବ ଉକ୍ତ ପାଠ୍ୟକ୍ରମରେ ସାମିଲ ହୋଇ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରାପ୍ତ ହୋଇପାରିବେ। ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସ ଅଧୀନରେ ପିଲାମାନଙ୍କର ବୟସ ଓ ଶିକ୍ଷାକୁ ଆଧାର କରି ସେମାନଙ୍କୁ ତିନୋଟି ଗ୍ରୁପରେ ବିଭକ୍ତ କରାଯାଏ। ଆସନ୍ତୁ ସେ ଗ୍ରୁପ୍ ବିଷୟରେ ଜାଣିବା।
ଲିଟିଲ୍ ଷ୍ଟାର୍ସ ନର୍ସରୀରୁ ଚତୁର୍ଥ ଶ୍ରେଣୀ ପାଇଁ, ଜୁନିୟର ପଞ୍ଚମ, ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ଏବଂ ସିନିୟର ଅଷ୍ଟମ, ନବମ, ଦଶମ ତଥା କଲେଜ, ଏପରିକି ପାଠ ପଢ଼ୁଥାନ୍ତୁ କିମ୍ବା ପାଠ ଛାଡ଼ିଥାନ୍ତୁ, ସବୁରି ପାଇଁ। ବିଦ୍ୟାର୍ଥୀଙ୍କୁ ଗୀତ, ସୂତ୍ର ଓ ଚିତ୍ରରେ ପାଠ ପଢ଼ାଇବା ଏବଂ ସେମାନଙ୍କୁ ସ୍ପୋକେନ୍ ଇଂଲିଶରେ 100% ପ୍ରଗତି ଦେବା ଆମର ଆଦର୍ଶ ଲକ୍ଷ୍ୟ। ଏଣୁ ଚଟାପଟ ଇଂରାଜୀ କହିଶିଖ ଡିପ୍ଲୋମା କୋର୍ସର ଶୁଭାରମ୍ଭ।
ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଏକ ଆକର୍ଷଣୀୟ ଅଭ୍ୟାସ ପୁସ୍ତିକା, ଅନଲାଇନ୍ ଭିଡ଼ିଓ କ୍ଲାସେସ୍ ତଥା ତ୍ରୈମାସିକ ପରୀକ୍ଷା ଏବଂ ଅନ୍ତିମରେ ଡିପ୍ଲୋମା ସାର୍ଟିଫିକେଟ୍ ପ୍ରାପ୍ତିର ସୁବିଧା ରହିଛି। ଏହା ସ୍ପୋକେନ୍ ଇଂଲିଶ ପ୍ଲାଟଫର୍ମର ଏକ ଚ୍ୟାଲେଞ୍ଜ ପାଠ୍ୟକ୍ରମ। ଓଡ଼ିଆ ମାତୃଭାଷାରେ ପିଲାଙ୍କୁ ଗୀତ, ସୂତ୍ର, ଚିତ୍ରରେ ପାଠ ପଢ଼ାଇବା, ଏହା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଶୁଭ ଖବର।
ଏହି ପ୍ଲାଟଫର୍ମ ଅଧୀନରେ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଏକ ବର୍ଷିକିଆ ସ୍ପୋକେନ୍ ଇଂଲିଶ କୋର୍ସର ଶିକ୍ଷାଦାନ କାର୍ଯ୍ୟକ୍ରମରେ ସାମିଲ କରାଯାଏ। ଏଥିପାଇଁ ବାର୍ଷିକ ରେଜିଷ୍ଟ୍ରେସନ ଫିସ୍ ମାତ୍ର 150 ଟଙ୍କା ଛାତ୍ରଛାତ୍ରୀ ବହନ କରନ୍ତି। ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ନିମ୍ନ ସୁବିଧା ଯୋଗାଇ ଦିଆଯାଏ। ନମ୍ବର 1, ଏକ ଡିଜିଟାଲ ରେଜିଷ୍ଟ୍ରେସନ କାର୍ଡ଼। ନମ୍ବର 2, ଚଟାପଟ ଇଂରାଜୀ ଶିକ୍ଷା ଡିପ୍ଲୋମା କୋର୍ସର ଅଭ୍ୟାସ ପୁସ୍ତିକା। ନମ୍ବର 3, ଆକର୍ଷଣୀୟ ଅନଲାଇନ୍ କ୍ଲାସ୍ ସୁବିଧା। ନମ୍ବର 4, ଅନ୍ତିମରେ ସ୍ପୋକେନ୍ ଇଂଲିଶର ଡିପ୍ଲୋମା ସାର୍ଟିଫିକେଟ୍। ବର୍ଷକ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ଭିଡ଼ିଓ ମାଧ୍ୟମରେ ବିଦ୍ୟାର୍ଥୀଙ୍କ ଇଂରାଜୀ ଜ୍ଞାନକୁ ବୃଦ୍ଧି କରାଯାଇଥାଏ। ଏହାର ପାଠପଢ଼ା ଗୀତ, ସୂତ୍ର ଓ ଚିତ୍ରରେ ତଥା ମାତୃଭାଷା ଓଡ଼ିଆ ଆଧାରିତ ହୋଇଥିବାରୁ ହଜାର ହଜାର ବିଦ୍ୟାର୍ଥୀ ଏହି ସ୍ମାର୍ଟ ପ୍ଲାଟଫର୍ମରେ ଯୋଗଦାନ କରୁଛନ୍ତି। ପାଠପଢ଼ାରେ 100% ପ୍ରଗତି ଗ୍ୟାରେଣ୍ଟିଯୁକ୍ତ। ଏବେ ଆସନ୍ତୁ ଏହି ଡିପ୍ଲୋମା କୋର୍ସ ପାଠ୍ୟ ଶିକ୍ଷାଦାନର ଏକ ଝଲକ ଦେଖିବା।
All day and all night, we'd stay up. It felt
ଚଟାପଟ ଇଂରାଜୀ ଶିକ୍ଷାଦାନ ମଡେଲ କ୍ଲାସରେ ସାମିଲ ହେବା। ସାଧାରଣତଃ ପିଲାଙ୍କୁ ଯଦି ପଚରାଯାଏ, ଇଂରାଜୀରେ 10-12ଟି ପକ୍ଷୀର ନାମ କହିଲ, ତେବେ ସେମାନେ ଭାବି ଭାବି ବହୁ କଷ୍ଟରେ ଚାରି ପାଞ୍ଚଟା ନାମ କହିଥାନ୍ତି। କିନ୍ତୁ ଆମ ଶିକ୍ଷା ପଦ୍ଧତିରେ ଗୋଟିଏ ଗୀତରେ ମାତ୍ର ପିଲାଟି ଏକକାଳୀନ 16ଟି ପକ୍ଷୀର ନାମ କହିପାରିବ, ଏ ଭରସା ଆମର ରହିଛି। ତେବେ ଆସନ୍ତୁ ତାର ଏକ ନମୁନା ପାଠରେ ସାମିଲ ହେବା।
Name some birds. କେତୋଟି ଚଢ଼େଇର ନାମ କହି ଶିଖ। Crow, cuckoo, ostrich, heron, ostrich, heron, sparrow, myna, falcon, pigeon. Crow, cuckoo, ostrich, heron, sparrow, myna, falcon, pigeon.
Cock, kite, hen, chicken, hen, chicken, bat, owl, dove, peahen. Cock, kite, hen, chicken, bat, owl, dove, peahen.
ଚଟାପଟ ଇଂରାଜୀ କହି ଶିଖ।
ଚଟାପଟ ସୂତ୍ର। ବାକ୍ୟ ଶେଷରେ ହୁଅ ଥିଲେ ବି ଲଗାଇ ବାକ୍ୟ କହି ଶିଖ। ଏକ୍ଜାମ୍ପଲ, ସତ୍ୟବାଦୀ ହୁଅ, ବି ଟ୍ରୁଥଫୁଲ। ନିଷ୍ଠାବାନ ହୁଅ, ବି ସିନସିୟର। ନିର୍ଭୀକ ହୁଅ, ବି ବୋଲ୍ଡ। କର୍ତ୍ତବ୍ୟପରାୟଣ ହୁଅ, ବି ଡ୍ୟୁଟିଫୁଲ। ଭଦ୍ର ହୁଅ, ବି ନୋବଲ। ସରଳ ହୁଅ, ବି ସିମ୍ପଲ। ମୃଦୁଭାଷୀ ହୁଅ, ବି ସଫ୍ଟ ସ୍ପୋକେନ୍। ବନ୍ଧୁ ଭଳି ହୁଅ, ବି ଫ୍ରେଣ୍ଡଲି। ଚଟାପଟ ସୂତ୍ର। ବାକ୍ୟ ଶେଷରେ ଅ ନାହିଁ ଥିଲେ ଡୋଣ୍ଟ ଲଗାଇ ବାକ୍ୟ କହି ଶିଖ। ଛେପ ପକାଅ ନାହିଁ, Don't spit. ମୋତେ ବିରକ୍ତ କର ନାହିଁ, Don't vex me. ପାଟିଗୋଳ କର ନାହିଁ, Don't make a noise. ଥଟ୍ଟା କର ନାହିଁ, Don't cut jokes. ତରତର ହୁଅ ନାହିଁ, Don't hurry. ଅନ୍ୟର ମନ୍ଦ ଚିନ୍ତା କର ନାହିଁ। Don't speak ill of others.
Conversation, ବାର୍ତ୍ତାଳାପ ବା କହି ଶିଖ।
Who are you?
I am a girl.
What is your name?
My name is Nikita Malhotra.
Where do you study?
I study in Lovely Public School.
Where do you live?
I live in Krishna Nagar.
What is your phone number?
My phone number is 22437293.
ଏ ଥିଲା ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସର ଏକ ସଂକ୍ଷିପ୍ତ ଝଲକ। ଆପଣ ଏହାର ବିସ୍ତୃତ ଝଲକ ଦେଖିବା ପାଇଁ ଡିପ୍ଲୋମା କୋର୍ସରେ ଯୋଗଦାନ କରନ୍ତୁ ଶୀର୍ଷକର ଏକ ଭିଡ଼ିଓ ରହିଛି, ତାହାକୁ ଦେଖନ୍ତୁ, ଯାହାକୁ ଆମେ ଅଭିଭାବକମାନଙ୍କ ପାଖକୁ ସେୟାର କରିଥାଉ। ଏବେ ଆସନ୍ତୁ ଆପଣଙ୍କ କାର୍ଯ୍ୟ ବିଷୟରେ ଜାଣିବା। ଆପଣ ଯଦି ଆମ ତରଫରୁ ଜିଲ୍ଲା ପ୍ରତିନିଧି କିମ୍ବା ବ୍ଲକ ପ୍ରତିନିଧି ଭାବେ ଦାୟିତ୍ୱ ଦିଆଗଲା, ତେବେ ଆପଣଙ୍କ ପ୍ରଥମ କାର୍ଯ୍ୟ ହେବ ଆପଣ ନିଜ ଅଞ୍ଚଳରେ ସ୍ପୋକନ୍ ଇଂଲିଶ ଡିପ୍ଲୋମା କୋର୍ସର ପ୍ରଚାର ପ୍ରସାର ଦାୟିତ୍ୱରେ ରହିବେ। ନିଜ ଅଞ୍ଚଳରେ ଥିବା ଚିହ୍ନା ପରିଚିତ ଅଭିଭାବକମାନଙ୍କୁ ଚଟାପଟ ଇଂରାଜୀ ଶିକ୍ଷା ଡିପ୍ଲୋମା କୋର୍ସ ଭିଡ଼ିଓଟିକୁ ସେୟାର କରିବେ। ଦେଖିବେ, ଅଭିଭାବକ ଭିଡ଼ିଓଟିକୁ ଦେଖିବା ପରେ ତାଙ୍କ ସନ୍ତାନକୁ ଉକ୍ତ କୋର୍ସରେ ଯୋଗଦାନ କରିବାକୁ ଇଚ୍ଛୁକ ହେଉଛନ୍ତି। ଏହି ପ୍ରକାର ବ୍ୟକ୍ତିଗତ ଭାବେ ଆପଣ ଯେତେ ପିଲାଙ୍କୁ ରେଜିଷ୍ଟ୍ରେସନ କରାଇ ପାରିବେ, ଆପଣଙ୍କ ପାରିଶ୍ରମିକ। ଆପଣ ଯେତେ ପିଲା ରେଜିଷ୍ଟ୍ରେସନ କରାଇବେ, ପ୍ରତି ବିଦ୍ୟାର୍ଥୀ ପିଛା ରେଜିଷ୍ଟ୍ରେସନ ଗ୍ରାଣ୍ଟ 50 ଟଙ୍କା ଭାବେ ପ୍ରାପ୍ତ ହେବେ। ଆପଣ 150 ଟଙ୍କା ଫିସ୍ରୁ 50 ଟଙ୍କା କାଟି ରଖି 100 ଟଙ୍କା ଭାବେ ମୁଖ୍ୟ ଅଫିସ୍ ଆକାଉଣ୍ଟରେ ଡିପୋଜିଟ୍ କରିବେ ଏବଂ ପିଲାଙ୍କ ଫର୍ମକୁ ହ୍ୱାଟ୍ସଆପ୍ରେ ଛାଡ଼ିବେ। ଗତ ବର୍ଷର ଅଭିଜ୍ଞତାରୁ ଜଣାପଡ଼ିଛି, ଜଣେ ଜଣେ ପ୍ରତିନିଧି ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାରିଶ୍ରମିକ ଗ୍ରାଣ୍ଟ ପାଇଛନ୍ତି। ଏବେ ଆସନ୍ତୁ ଆପଣଙ୍କର ଅତିରିକ୍ତ ବୋନସ୍ ବିଷୟରେ ଜାଣିବା। ଜଣେ ଜିଲ୍ଲା ପ୍ରତିନିଧି ନିଜ ଜିଲ୍ଲାରେ ବିଭିନ୍ନ ବ୍ଲକ ପାଇଁ ବ୍ଲକ ପ୍ରତିନିଧି ନିଯୁକ୍ତି ନିମନ୍ତେ ସୁପାରିଶ କରିପାରିବେ। ସେହିପରି ଜଣେ ବ୍ଲକ ପ୍ରତିନିଧି ନିଜ ଅଞ୍ଚଳର ପ୍ରତ୍ୟେକ ଗ୍ରାମ, ୟୁନିଟ୍, ସେକ୍ଟରରେ ଆଞ୍ଚଳିକ ପ୍ରତିନିଧି ନିମନ୍ତେ ସୁପାରିଶ କରିପାରିବେ। ସେମାନେ ପ୍ରତି ବିଦ୍ୟାର୍ଥୀ ରେଜିଷ୍ଟ୍ରେସନ ଉପରେ ଆପଣଙ୍କ ଭଳି 50 ଟଙ୍କା ଲେଖାଏଁ ରେଜିଷ୍ଟ୍ରେସନ ଗ୍ରାଣ୍ଟ ପ୍ରାପ୍ତ ହେବେ। କିନ୍ତୁ ଆପଣ ତାଙ୍କର ପ୍ରତି ପିଲା ଉପରେ 5 ଟଙ୍କା ଭାବେ ଅତିରିକ୍ତ ଭାଷା ପ୍ରସାର ବୋନସ୍ ପ୍ରାପ୍ତ ହେବେ। ଏତଦ୍ ବ୍ୟତୀତ ଆମର ଅନ୍ୟ ବିଜ୍ଞାପନ କାର୍ଯ୍ୟକ୍ରମମାନ ରହିଛି, ଯାହାର ଆଦାୟ ଅର୍ଥ ଉପରେ ଆପଣ 30% ବିଜ୍ଞାପନ ଅନୁଦାନ ମଧ୍ୟ ପ୍ରାପ୍ତ ହେବେ। ଏହି ପ୍ରକାର ଆମ ଚ୍ୟାନେଲର ଜଣେ ସ୍ୱୀକୃତିପ୍ରାପ୍ତ ପ୍ରତିନିଧି ବାର୍ଷିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାରିଶ୍ରମିକ ଭତ୍ତା ପ୍ରାପ୍ତ ହୋଇପାରିବେ। ନିଯୁକ୍ତି ପରେ ପ୍ରତ୍ୟେକ ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧିଙ୍କୁ ମିଳୁଥିବା ଆନୁଷଙ୍ଗିକ ପ୍ରଚାର ପ୍ରସାର ସୁବିଧା କ'ଣ, ଆସନ୍ତୁ ଜାଣିବା। ପ୍ରତ୍ୟେକଙ୍କୁ ଏକ ଡିଜିଟାଲ ପରିଚୟ ପତ୍ର ମିଳିବ। ପ୍ରତ୍ୟେକ ନିଜ ଅଞ୍ଚଳରେ କାର୍ଯ୍ୟ କରିବା ପାଇଁ କ୍ଷମତା ପତ୍ର ପ୍ରାପ୍ତ ହେବେ। ପୁନଶ୍ଚ ପ୍ରତ୍ୟେକଙ୍କର ଶପଥ ପାଠର ଏକ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପ୍ରଦର୍ଶିତ ହେବ। ଫଳରେ ପ୍ରତ୍ୟେକ ନିଜ ଅଞ୍ଚଳର ଜନସାଧାରଣଙ୍କ ନିକଟରେ ଆମର କ୍ଷମତା ପ୍ରାପ୍ତ ପ୍ରତିନିଧି ଭାବେ ପରିଚିତ ହୋଇପାରିବେ। ତେବେ ଆଉ ଡେରି କାହିଁକି? ଆପଣ ଯଦି ଇଚ୍ଛୁକ, ନିମ୍ନ ଫର୍ମରେ ଥିବା ବିବରଣୀକୁ ଏକ ଧଳା କାଗଜରେ ଲେଖି ଆମ ହ୍ୱାଟ୍ସଆପ୍ରେ ଛାଡ଼ନ୍ତୁ। ଆମେ 12 ଘଣ୍ଟା ଭିତରେ ଆମେ ମୋବାଇଲ ଇଣ୍ଟରଭ୍ୟୁରେ ଏକ ସାକ୍ଷାତକାର ନେବୁ। ବିଶେଷ କିଛି ପ୍ରଶ୍ନ ନାହିଁ, ଆପଣଙ୍କ ବିଷୟରେ କିଛି ଜାଣିବୁ। ତାପରେ ଆମେ ସନ୍ତୁଷ୍ଟ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଆମର ପ୍ରତିନିଧି ଭାବରେ ସ୍ୱାଗତ କରିବୁ। ଆପ୍ଲିକେସନ୍ ଫର୍ମରେ ଆପଣ ଲେଖିବେ ନେମ୍ ଅଫ୍ the applicant, ଅର୍ଥାତ୍ ଆପଣଙ୍କ ନାମ ଲେଖିବେ, କେଉଁ ପୋଷ୍ଟ ପାଇଁ ଆପଣ ଜିଲ୍ଲା ପ୍ରତିନିଧି କି ବ୍ଲକ ପ୍ରତିନିଧି ଲେଖିବେ, ଇଣ୍ଟରେଷ୍ଟ ଫର୍ ଏରିଆ, କେଉଁ ଏରିଆ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଲେଖିବେ, ଅଣ୍ଡର the district, ସେଇଟା କେଉଁ ଜିଲ୍ଲାର ଅନ୍ତର୍ଭୁକ୍ତ, ପ୍ରେଜେଣ୍ଟ ଜବ୍ ଡୁଇଂ, ବର୍ତ୍ତମାନ କ'ଣ କରୁଛନ୍ତି, ଆପଣଙ୍କର ମୋବାଇଲ ନମ୍ବରଟା ଆଉ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଦେବେ। ଯେଉଁଦିନ ଆପ୍ଲିକେସନଟି ଦେଉଛନ୍ତି ତାର ତାରିଖ ପକାଇବେ, ଦସ୍ତଖତ କରିବେ। ମନେ ରଖିବେ, ଆପଣ ଯେମିତି ଆମର ସାକ୍ଷାତକାରରେ ମନୋନୀତ ହେଲେ, ତେବେ ଆପଣଙ୍କୁ ତୁରନ୍ତ ନିଯୁକ୍ତିଗତ ସୁବିଧା ମିଳିବ। ସେତେବେଳେ ଆପଣଙ୍କ ପାଖକୁ ଆମେ ଏକ ପରିଚୟ ପତ୍ର ପଠାଇବୁ, ଆପଣଙ୍କ ପାଖକୁ ଏକ କ୍ଷମତା ପତ୍ର ପଠାଇବୁ ଏବଂ ଆପଣଙ୍କ ପାଖକୁ ଅନ୍ୟାନ୍ୟ କାଗଜ ଆଦି ପଠାଇବୁ। ଯଦି ଆପଣ ଜିଲ୍ଲା ପ୍ରତିନିଧି ଭାବେ ମନୋନୀତ ହେଲେ, ତାହେଲେ ଆପଣ ପଦବୀ ରେଜିଷ୍ଟ୍ରେସନ ଫିସ୍ କେବଳ 490 ଟଙ୍କା ଦାଖଲ କରିବେ। ଯଦି ଆପଣ ବ୍ଲକ ପ୍ରତିନିଧି ଭାବେ ମନୋନୀତ ହେଲେ, ରେଜିଷ୍ଟ୍ରେସନ ଫିସ୍ କେବଳ 300 ଟଙ୍କା ଦାଖଲ କରିବେ। ଏହାଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।